ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ତରଫରୁ ବଳଗଣ୍ଡି ରାୟବାହାଦୁର ଲେନ୍ ଅଧିବାସୀମାନଙ୍କୁ କରୋନା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପାଥି ଔଷଧ ଆର୍ସେନିକ୍ ଆଲବମ୍ 30C ବଣ୍ଟାଯାଇଥିଲା। ଏହା ସହିତ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ସମ୍ବନ୍ଧରେ ସଚେତନ କରାଯାଇଥିଲା। ଡକ୍ଟର ନବକିଶୋର ମହାପାତ୍ର, ବରିଷ୍ଠ ସଦସ୍ୟା ଗୀତାଞ୍ଜଳି ସାମନ୍ତରାୟଙ୍କ ସଂଯୋଜନାରେ ପ୍ରାନ୍ତୀୟ ସଂଗଠନ ସଚିବ ସୋମେନ୍ଦ୍ର ଦାସଙ୍କ, ଶାଖା ସଚିବ ସୁପିତ୍ରୀ ରଥ, ଅର୍ଥ ସଚିବ ଗୌରାଙ୍ଗ ମିଶ୍ର, ଆଇନଜୀବୀ ଲାଲା ଅନନ୍ତ କୁମାର ସିଂ, ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଜଗଦୀଶ ଆଚାର୍ଯ୍ୟ, ବୁଦ୍ଧଦେବ ମହାପାତ୍ର, ରାମଚନ୍ଦ୍ର ଦଳାଇ, ପତିତପାବନ ସାମନ୍ତରାୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।